ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ପାଇଁ ଆସିଲା ମୋଡାଲିଟି। SSMSB ବା ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ପାଇଁ ହେବନାହିଁ ସିଧା ନିଯୁକ୍ତି ପ୍ରକ୍ରିୟା। ଓଏସ୍ଏପିରୁ ପୋଲିସ କର୍ମୀଙ୍କୁ ଡେପୁଟେସନରେ ଦିଆଯିବ ଦାୟିତ୍ୱ। ଅର୍ଥାତ୍ ଓଏସ୍ଏପି ବାଟାଲିୟନରୁ ଯେଉଁ କର୍ମଚାରୀ ମାନେ ଅଛନ୍ତି, ସେମାନେ ଡେପୁଟେସନରେ ଯିବେ ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଦାୟିତ୍ୱରେ ସେମାନେ ରହିବେ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ସିଭିଲ ପୋଲିସଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଏମାନଙ୍କର କାର୍ଯ୍ୟକାଳ କେତେ ଦିନ ରହିବ, ତାହା ପୋଲିସ ଡିଜି ନିଷ୍ପତ୍ତି ନେବେ। ତା ସହିତ ଏ ଡ୍ରେସକୋଡର କଲର କଣ ରହିବ, ଲୋଗୋ କଣ ରହିବ, ଏ ତମାମ ନିଷ୍ପତ୍ତି ପୋଲିସ ଡିଜିଙ୍କ ହାତରେ ଏବଂ ଏ ପୁରା ବାହିନୀର ଦାୟିତ୍ୱ ପୁରୀ ଏସ୍ପିଙ୍କ ହାତରେ ରହିଛି। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି। ମଧୁସୂଦନ, ଶ୍ରୀମନ୍ଦିର ସୁରକ୍ଷା ସମୟ ବଦଳିବା ସହିତ ବେଶ ଗୁରୁତ୍ୱ ବର୍ତ୍ତମାନ ବହନ କରୁଛି, କାହିଁକିନା ଅନେକ ସମୟରେ ଆତଙ୍କବାଦୀ ଆକ୍ରମଣର ଭୟ ଯେହେତୁ ଅନେକ ସମୟରେ ଅନେକ ବଡ଼ ବଡ଼ ନୀତିକାନ୍ତି ମହାପ୍ରଭୁଙ୍କର ରହୁଛି, ତେଣୁ ୟାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ଦର୍ଶନ କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବରେ କରିବେ ଏବଂ ପୁରା ଶ୍ରୀମନ୍ଦିର ବଳୟକୁ କିଭଳି ସୁରକ୍ଷା ଦିଆଯାଇପାରିବ, ଆକୁ ନେଇ କୋଉଠି ନା କୋଉଠି ସରକାର ତତ୍ପର ଅଛନ୍ତି। ଯାହା ଆଇନ ମନ୍ତ୍ରୀ କହିଛନ୍ତି, ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ବର୍ତ୍ତମାନ ନିଯୁକ୍ତି ହେବେ, ଡାଇରେକ୍ଟ ନିଯୁକ୍ତି ହେଉନାହାନ୍ତି, ଓଏସ୍ଏପି ବାଟାଲିୟନରୁ ସେମାନଙ୍କୁ ଡେପୁଟେସନ ଅଣାଯିବ। ମଧୁସୂଦନ।
ଦେଖନ୍ତୁ, ତତ୍କାଳୀନ ସରକାର ସମୟରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଗଲା ଏବଂ ପରିକ୍ରମା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଦିନକୁ ଦିନ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ବଢିଛି ଶ୍ରୀକ୍ଷେତ୍ରକୁ ଏବଂ ଓଡ଼ିଶାକୁ ମଧ୍ୟ ଭିଡ଼ ବଢିଛି ଏବଂ ଓଡ଼ିଶାକୁ ଯେଉଁମାନେ ଆସିଥାନ୍ତି, ବିଶେଷ କରି ସେମାନେ ପୁରୀକୁ ଆସିଥାନ୍ତି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା ଏବଂ ବଡ଼ଦାଣ୍ଡର ସୁରକ୍ଷା, ଶ୍ରୀକ୍ଷେତ୍ରର ପୁରାପୁରି ପୁରୀ ସହରର ସୁରକ୍ଷା, ତାକୁ ଆଧାର କରି ଗୋଟେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା କରାଯାଇ ସ୍ୱତନ୍ତ୍ର ବାଟାଲିୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯଦି ଆପଣ ଦୃଷ୍ଟି ନିକ୍ଷେପ କରିବେ ଯେ ଜାନୁଆରୀ ମାସରେ ଯେତେବେଳେ ନୂଆ ବର୍ଷ ଆସିଥାଏ, ଇଂରାଜୀ ନୂଆ ବର୍ଷ, ସେ ସମୟରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଥାଏ। ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ। ଆମେ ଯେହେତୁ ବଡ଼ଦାଣ୍ଡରେ ରହିଛୁ, ବଡ଼ଦାଣ୍ଡର ଭିଡ଼କୁ ଆମେ ଦେଖାଉଛୁ। ଦେଖନ୍ତୁ, ପୋଲିସ ବାହିନୀ ମାନେ ଏ ଜାଗାରେ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଅର୍ଥ ଯେଉଁମାନେ ଯୋଉ ଇ ବାଇକ୍, ଇ କାରରେ ଆସୁଛନ୍ତି, ସେମାନଙ୍କୁ ଏଇ ସ୍ଥାନରୁ କିଭଳି ଭାବେ ନିୟନ୍ତ୍ରଣ କରି ଆଗକୁ ପଠାଯିବ କିମ୍ବା ଏ ସ୍ଥାନରେ ନିୟନ୍ତ୍ରଣ କରି କିଭଳି ଭାବେ ସେମାନେ ଦର୍ଶନ ପାଇଁ ଭିତରକୁ ଯିବେ, ଏସବୁ ନିୟନ୍ତ୍ରଣ ହଉ କିମ୍ବା ଶ୍ରୀ ସେତୁ ରୁ ଯୋଉ ଆସିବ ଜଗନ୍ନାଥ ବଲ୍ଲଭ ହଉ କିମ୍ବା ଜଗନ୍ନାଥ ବଲ୍ଲଭରୁ ଶ୍ରୀ ଦାଣ୍ଡ ହୋଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହଉ କିମ୍ବା ଗୁଣ୍ଡିଚା ମନ୍ଦିର ହଉ, ମାଉସୀ ମା ମନ୍ଦିର ହଉ, ଏ ସବୁ ଜାଗାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ଅନୁସାରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏବେ ଯୋଉ ମୋଡାଲିଟି ଆସୁଛି, ତାହା ଡେପୁଟେସନରେ ଆସିବେ। କାରଣ ନୂଆ ବର୍ଷ ସମୟରେ ହଉ କିମ୍ବା କାର୍ତ୍ତିକ ମାସରେ ହଉ କିମ୍ବା ଅନ୍ୟାନ୍ୟ ସମୟ ରଥଯାତ୍ରାରେ ହଉ, ସେ ସମୟରେ ଓଏସ୍ଏପି ଯବାନ ମାନେ କିମ୍ବା ବରିଷ୍ଠ ପୋଲିସ ଅଧିକାରୀ ମାନେ ସେମାନେ ଆସିଥାନ୍ତି। ଏପରିକି ଆପଣ ଦେଖିଥିବେ 85 ପ୍ଲାଟୁନ ପୋଲିସ ଫୋର୍ସ, 100 ପ୍ଲାଟୁନ ପୋଲିସ ଫୋର୍ସ ଏସବୁ ମୁତୟନ ହେଇଥାନ୍ତି ଏବଂ ଆପଣଙ୍କର 6th battalion, 4th battalion, 3rd battalion, 8th battalion, ଏସବୁ ବାଟାଲିୟନ ସବୁ ଆସିକିରି ଏଠି ପୁରା ନିଯୁକ୍ତ ହୋଇ ପୁରାପୁରି କିଭଳି ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର ସୁରକ୍ଷା, ବଡ଼ଦାଣ୍ଡର ସୁରକ୍ଷା, ବେଳାଭୂମିର ସୁରକ୍ଷା, ଏସବୁ ସୁରକ୍ଷାରେ ଲାଗିଥାନ୍ତି। କିନ୍ତୁ ସେମାନଙ୍କର ଗୋଟେ ଲିମିଟେସନ ଥାଏ, ଅଳ୍ପ ଦିନ ପାଇଁ ଆସିଥାନ୍ତି। କିନ୍ତୁ ଏବେ ଯୋଉ ମୋଡାଲିଟି କରାଯାଉଛି, ସେମାନେ ଡେପୁଟେସନରେ ଆସିବେ ଏବଂ 3 ବର୍ଷ ପାଇଁ ଆସିବେ, 1 ବର୍ଷ ତାଙ୍କୁ ଆହୁରି ମାନେ ଅଧିକ ମଧ୍ୟ ବଢାଯାଇ ପାରିବ। କିନ୍ତୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ନେଇ ଯଦି ସ୍ୱତନ୍ତ୍ର ବାଟାଲିୟନ ନିଯୁକ୍ତି, ସିଧାସଳଖ ନିଯୁକ୍ତି ହୋଇପାରିବ, ତାହେଲେ ତାଙ୍କୁ ଉତ୍ତମ ବ୍ୟବହାର କିଭଳି ଭାବେ ଭକ୍ତଙ୍କୁ ଦିଆଯିବ, କିଭଳି ଭାବେ ଶ୍ରୀମନ୍ଦିର ଭିତରେ ଦର୍ଶନକୁ ଶୃଙ୍ଖଳିତ ଭାବେ କରାଯିବ, ବଡ଼ଦାଣ୍ଡକୁ କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ, ସୁରକ୍ଷା ବ୍ୟବସ୍ଥା ଯେହେତୁ ଆତଙ୍କବାଦୀଙ୍କ ଟାର୍ଗେଟରେ ସବୁବେଳେ ଶ୍ରୀମନ୍ଦିର ରହିଥାଏ, ସେ କିଭଳି ଭାବେ ସେକୁ ପ୍ରତିହତ କରାଯିବ। କାରଣ ଯୋଉ 75 ମିଟର ଯୋଉ ଶ୍ରୀମନ୍ଦିର ସୁରକ୍ଷା ବଳୟ କରାଗଲା, ମନ୍ଦିର ପରିକ୍ରମା ପ୍ରକଳ୍ପ କରାଗଲା, ସେତେବେଳେ ମଧ୍ୟ ଏଇ ଆତଙ୍କବାଦୀ କାର୍ଯ୍ୟକଳାପକୁ ଆଧାର କରିକିରି ହିଁ ମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଇଥିଲା। ସେତେବେଳେ ମଧ୍ୟ କୁହାଯାଉଥିଲା, ଯଦି କୌଣସି ଆତଙ୍କବାଦୀ ଆକ୍ରମଣ କରିବାକୁ ଆସିବ, ତାହେଲେ ତାକୁ 75 ମିଟର ପୂର୍ବରୁ କିଭଳି ଭାବେ ପ୍ରତିହତ କରାଯାଇ ପାରିବ। ତେଣୁ ଆମେ କହିପାରିବା ଯେ ତତ୍କାଳୀନ ସମୟରେ ଯୋଉ
ଆପଣ ତ ମଧୁସୂଦନ ଯାହା କହୁଥିଲେ କି ଡାଇରେକ୍ଟ ନିଯୁକ୍ତି କଥା, ଅବଶ୍ୟ ଡାଇରେକ୍ଟ ନିଯୁକ୍ତି କରାଯାଉ ନାହିଁ, କିନ୍ତୁ ଏବେ ଓଏସ୍ଏପି ବାଟାଲିୟନ ଇଏ ପୁରା ଦାୟିତ୍ୱରେ ରହିବେ। 3 ବର୍ଷର ଡେପୁଟେସନ, ବର୍ଷେ ମଧ୍ୟ ବଢ଼ାଯାଇ ପାରିବ। ୟାର ମୋଡାଲିଟି କିଭଳି ଭାବରେ ରହୁଛି, କ'ଣ ସବୁ ନୂଆ ଗାଇଡଲାଇନ ଆସୁଛି, ଲୋଗୋ, ଡ୍ରେସ୍ କୋଡ୍, ଏ ତମାମ ଦିଗ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।